Hello friends, welcome to my new vlog. ତ ଆଜି ଆମର ଦିନ ଆସିକି 9ଟା ପ୍ଲସ୍ ହେଇଗଲାଣି। ଦେଖିବା ଚାଲ ଘରେ କ'ଣ ସବୁ କରୁଛନ୍ତି ଆମର। ଦେଖିପାରୁଥିବେ, ମୋ ମା ଏବେ ବର୍ତ୍ତମାନ ଖାଉଛନ୍ତି। ମା, କ'ଣ ତରକାରୀ ହେଇଛି? ଆମର ତରକାରୀ ହେଇଛି ନାଉ ତରକାରୀ, ଆଉ ଗୋଟେ ଆମର ତରକାରୀ ହେଇଛି କୋବି ଆଉ ବିଲାତି। ମା ଆମର ସକାଳୁ ବହୁତ କାମ କରୁଥିଲେ, ତ ଏବେ ଖାଉଛନ୍ତି। ଡେରି ହେଇଗଲା, 10ଟା ହେଇଗଲାଣି। ହଉ ମା, ମୁଁ ଯାଉଛି। ଆମର ଏବେ ଭାତ ବସିଛି। ଏଠି କିସ କରୁଛୁ ଏଟା ଧାନ ଘାଣ୍ଟୁଛୁ ନା? ଧାନ ଘାଣ୍ଟୁଛୁ? ଘାଣ୍ଟ ଘାଣ୍ଟ ଘାଣ୍ଟ, ବଢ଼ିଆ ତ ଘାଣ୍ଟୁଛୁ। ସେମିତି ନୁହେଁ, ଗୁଡ଼ରେ ଘାଣ୍ଟ, ଗୁଡ଼ରେ। ଏଇ ମାଇଁ ହେକା। ହଁ, ସେରକମ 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 ଘାଣ୍ଟ। ଆଉ ମାଇଁ ଦେଖ କଣ ଘାଣ୍ଟୁଛୁ। ଏଇ ମାଇଁ ଗୁଡ଼ା ନା ଆମ ଧାନ କିସ ହେଇଛି? ହଁ, କୁକୁଡ଼ା। ଆମ ଏଇ ଧାନ ଦେଖିପାରୁଥିବେ। ଦେଖିପାରୁଥିବେ, ମୋ ଭାଉଜ ବର୍ତ୍ତମାନ ମୋ ଭାଇଙ୍କ ସହ କଥା ହେଉଛନ୍ତି। କୁଟା ନେବେ ଲୋକ ତ, ସେଥିପାଇଁ କହିଲେ ଟିକେ କଲ୍ କରନା, ମୁଁ କଥା ହେମି। ଡାଉଲ, ମୁଁ ଯାଉଛି। ତୁ ଥା, ମୁଁ ଆସୁଛୁ। ମୁଁ ତ ମାଆକୁ ଫୋନ୍ କରିଦେମି। ହଁ, ମୁଁ ପଳେଇ ଆସିମି ଗା। କିସ ହଉଛୁ? ଦେଖିପାରୁଥିବେ, ମୋ ଭାଣିଜୀ କେମିତି ଜିଦି କରୁଛି ମୁଁ ଯିମି ବୋଲି, ତ ସେ ମୋତେ ଛାଡ଼ୁ ହିଁ ନାହିଁ ବର୍ତ୍ତମାନ। ଛାଡ଼େ ଗୋ, ମୁଁ ପଳେଇ ଆସିମି। ତୁ ଏଇଠି ଥା, ମାଇଁ ଧାନ ଘାଣ୍ଟୁଛୁ, ଏଇଠି ଥା, ସାଙ୍ଗେ ସାଙ୍ଗେ ପଳେଇ ଆସିମି। ଛାଡ଼ ଛାଡ଼େ, ଗାଧେଇବୁ ପରା ତୁ।
ଫଟୋ ଉଠା।
ତୁ ଗାଧେଇ ସାର ହେଲା, ଦେଖି ଫଟୋ ଉଠେଇବା। ତୁ ଗାଧେଇ ସାର, ଫଟୋ ଉଠେଇବା। ଏଇନା ଗାଧେଇବୁ ଯା, ମୁଁ ଆସେ ଟିକେ ଯା। ସାଙ୍ଗେ ସାଙ୍ଗେ ନେଇ ଆସିମି। ଛାଡ଼େ, ମୋର ଡେରି ହଉଛୁ। ଛାଡ଼େ ଛୁଆ, ଛାଡ଼େ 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 କହୁଛୁ, ଟାଣନି, କେମିତି ହଉଛୁ ତୁ? ହଁ, ମୁଁ ଦୋକାନ ଯାଉଛି ପରା, ନେଇ ଆସିମି ଚକୋଲେଟ୍। ମୁଁ ନେଇ ଆସିମି, ଦୋକାନ ଯାଉଛି, ଛାଡ଼େ। ନନା ଆଣିଦେମିନି, ଯା। ଛାଡ଼ିବୁ ନା ନାଇଁ? ନନା ଆଣିଦେମିନି। ତୋ ସାଙ୍ଗରେ କଥା ବି ହେମିନି, ତୋ ସାଙ୍ଗରେ କଥା ବି ହେମିନି। ଦେଖ, ଛାଡ଼, ପିଟିମି ଏଇନା। ମୋ ଠେଙ୍ଗା କାଇଁ? ଠେଙ୍ଗାଟା କାଇଁ? ଠେଙ୍ଗାଟା ଆଣେ ରହ। ପିଟିମି, କାମୁଡ଼ୁଛୁ। ତୋ ସାଙ୍ଗ ହେମିନି। ଛାଡ଼ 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 ଛାଡ଼। ମୁଁ ଏ ପଇସା ନାହିଁ, ପଇସା ଏ ମୋବାଇଲରେ ଅଛି। ଛାଡ଼େ। ହାଇ ସୀମା, ସୀମା, ଆକୁ ନେଇକି ଯା ନା। ସୀମା, ଆକୁ ନେଇକି ଯା ଜଲ୍ଦି, ମତେ ଇଏ ଛାଡ଼ୁ ନାହିଁ। ଜଲ୍ଦି ନେଇକି ଯା, ମୁଁ ଜିମି I କହୁଛୁ ଦୋକାନ ଟିକେ।
ଭାତ ଖାଇବା।
ପିଟିମି ଦେଖ। ଏଇ ମାଛ ଧର ଜଲ୍ଦି, ଛାଡ଼ିବୁନି, ଛାଡ଼ିବୁନି, ଧରତା।
ଲୁଟିଲ ଲୁଟିଲ ଆସିଲ।
ବେ ଧର, ବେ ଧର, ଆଉ ଥରେ ଆସିବ। ଏ ସୀମା, ଧରେ।
ସେଇ ଗୋରୁ ଗାଈ ଖାଇବା। ହଉ ତାହେଲେ ମୁଁ ଆସିମି କାଲି ନେଇଦେବେ ହେଲା।
ହଁ, ମୋର ଘରଟା ଖୋଲା ଚାଲିଥିବ, ମୁଁ ନେଇଯିବି, ବୁଝିପାରିଲ? କୁଟା ପକେଇ ରଖିନି, ଗୋରୁ ଖାଇଯାଉଛୁ।
ର।
ଘର ଖୋଲା ଇଆଡ଼େ ଆରମ୍ଭ ହେଲେ ମୁଁ ଗାଡ଼ି ପଠେଇଦେବି, ସାଙ୍ଗରେ ଆସିବ।
ତୁ କେନେ କହୁଛୁ ବେ?
ଭାରି ବଦମାସି ହଉଛି।
ଯେତେ ବଡ଼ ହଉଛୁ ସେତେ ବଦମାସ ହଉଛୁ।
ବାସ୍ ବାସ୍।
ହଁ?
ସେଇ ଗାଡ଼ିଟା ସେ ବି କହିଲା ମୁଁ ଗାଡ଼ି କରିଦେମି, ତୁମେ ନେଇ ଆସିବ ଯାଇକି। ସେଇ ଗାଡ଼ିଟା ଆସିବ। ହଁ, ସେ କହିଲେ ଗାଡ଼ି ବି ମୁଁ କରିଦେମି, ଅସୁବିଧା କିଛି ନାହିଁ, ତୁମେ କୁଟା ନେଇ ଆସ।
ଦେଖ, ମାଇଁ କେରକମ ଧାନ ଘାଣ୍ଟିଲା ଦେଖ।
ହଁ, ଦୁଇ ଜଣ ଖାଲି ନଦିବା ପାଇଁ ଗୋଟେ ନେଇ ଆସିମି ହେଲା।
ତତେ କହିନି ପରା, ମାଇଁ ପଛରେ ପଛରେ ଧାନ ଘାଣ୍ଟିବୁ ଯା ଶିଖିବୁ।
ମୁଁ ତ ନଦୀ ଜାଣିନି, ତାକୁ ବି ନେଇ ଆସିମି ସାଙ୍ଗରେ। ଆଉ ତାହେଲେ ରହୁଛୁ। ହେଁ, ହଉ, ମୁଁ ଆସିବି ଗାଡ଼ି ନେଇକି ଏକାଥରେ ଆସିମି ଘରକୁ। ଆଉ ଆସିବା ତ ସକାଳେ ଆସିବା।
ଭାଣିଜି କେମିତି ଜିଦି ଧରିଛି, ମୋତେ ଛାଡ଼ୁନାହିଁ କେଣେ ବି। ତ ଯାଇଥାନ୍ତେ ଏବେ ଟିକେ ଆମେ ଛକ ଆଡ଼େ, ତ ସେଥିପାଇଁ। ଆରେ କଲ୍ କିଏ କଲା, ଟିକେ ରୁହ। ଆରେ ମୋ ସାଙ୍ଗ କଲ୍ କରିଛି। ହ୍ୟାଲୋ, ହଁ, ଯାଉଛେ ଯାଉଛୁ। ବର୍ତ୍ତମାନ ଆମେ ଦେଖିପାରୁଛେ ମୋ ସାଙ୍ଗ ବର୍ତ୍ତମାନ ମୋତେ କଲ୍ କରିଛି। ବର୍ତ୍ତମାନ ଆମେ ଯିବା ମୋ ସାଙ୍ଗ ସହିତ ମିଲ୍କୁ ବୁଲିବା ପାଇଁ। ତ ଚାଲନ୍ତୁ, ଦେଖା ହେଉଛି ମୋ ସାଙ୍ଗ ପାଖରେ।
A few moments later.
ବର୍ତ୍ତମାନ ଆମେ ଆସିକି ଆମ ସାଙ୍ଗଙ୍କ ପାଖରେ ପହଞ୍ଚି ଯାଇଛେ।
କଲେଜ ଓଭାର ହେଇଗଲାନି।
ତ ଦେଖିପାରୁଥିବେ ମୋ ସାଙ୍ଗ ଏଠି ଛିଡ଼ା ହେଇଛନ୍ତି। ଆଜି କୋଉ ମିଲ୍ ଯିବା?
ଆଜି ଆମର ଆମଜୁଡ଼ା ମିଲ୍।
ଆମଜୋଡ଼ା ମିଲ୍ ନା ବାଛୁରୀ ପଡ଼ାକୁ ଯିବାନି?
ନା।
ଏବେ ଯିବା।
ବାଛୁରୀପଡ଼ା କାଲି ପରା ଗଲୁନି ବେ।
କାଲି ଯାଇଥାନ୍ତି, କାଲି ଯାଇ ହେଲାନି ଆଉ ସେ ପଳେଇଗଲା, ତାଙ୍କର ଟିକେ ବ୍ୟସ୍ତ ଥିଲେ। ଆଉ ଜଣେ ମୋର ସାଙ୍ଗ ଏଠି ଆଜି ସିଏ ବି କଲେଜ ଯାଇନାହାନ୍ତି। ଦେଖନ୍ତୁ, ଆ ନାଁ ହେଉଛି ମହେଶ। ମାଣତିର ଗୋଟେ ଭଲ ଛାତ୍ରଟେ, ଗୋଟେ ବର୍ଷ ପରେ ଆଉ ଥରେ ଡବଲ ପଢୁଛନ୍ତି।
ନାଇଁ ଭାଇ, ଏତେ ବି ଭଲ ନୁହେଁ। ମୁଁ ଯା ଯା, ଜଲ୍ଦି ବହୁତ ଯା। ନୂଆ ଫୋନ ପାଇଗଲ, କଲ ଏଟା।
ତ ଚାଲ, ଦେଖା ହଉଛି ମିଲରେ। ତ ବର୍ତ୍ତମାନ ଆମେ ଆସିକି ମିଲ୍ ନିକଟରେ ପହଞ୍ଚି ଯାଇଛୁ, ହେଲେ ଏଠି ବହୁତ ଭିଡ଼ ଅଛି, ଆପଣମାନଙ୍କୁ ଦେଖାଉଛୁ। ଦେଖିପାରୁଥିବେ ଆଗରେ ଜାମ୍ ଅଛି ଗାଡ଼ି, ଟ୍ରାକ୍ଟର ଗୋଟେ ଅଛି ଏବଂ ଆଉ ଗୋଟେ ପିକଅପ୍ଟେ ଆଗରେ ଅଛି ଏବଂ ଟାଟା ଏସି ଗୋଟେ ମିଲ୍ ଭିତରକୁ ଗଲା। ଆମକୁ ଏବେ ଏଇଠି ଦେଢ଼ ଘଣ୍ଟା ପାଖାପାଖି ଛିଡ଼ା ହେଇଥିବ ବୋଧେ। କେତେବେଳେ ଯିବା, ଟିକେ ଲେଟ୍ ବି ହେଇଯାଉଛି। ଦେଖିପାରୁଥିବେ ସାଇଡ଼ରେ ମିଲ୍ଟା ଅଛି, ଦେଖାଯାଉନି। ତ ଆମେ ମିଲ୍ ଭିତରକୁ ଗଲେ ଆପଣମାନଙ୍କୁ ଦେଖେଇବୁ ଭଲସେ।
1 hour later.
ବର୍ତ୍ତମାନ ଆମେ ଆସିକି ମିଲ୍ ଭିତରେ ପ୍ରବେଶ କରିଯାଇଛେ। ଦେଖିପାରୁଥିବେ ଏବେ ଆମ ଆଗରେ ଗୋଟେ ଟ୍ରାକ୍ଟରଟେ ଓଜନ ହେଉଛି, ତାପରେ ଆମ ଗାଡ଼ି ଯିବ ସେଠିକୁ, ଓଜନ ହେବ। ତାପରେ ଆମେ ଏଇଠୁ ଗାଡ଼ିରୁ ଓହ୍ଲିକି ଯାଇକି ଦେଖିବା କେତେ ଓଜନ ଆମ ଗାଡ଼ିର ଅଛି। ବର୍ତ୍ତମାନ ଆମେ ଗାଡ଼ିରୁ ଓହ୍ଲେଇ ଆସିଛେ। ଏବେ ମୋ ସାଙ୍ଗ ଯିବ କଣ୍ଟା ପାଖକୁ ନେଇକି ଗାଡ଼ି ଓଜନ କରିବାକୁ। କିନ୍ତୁ ଦେଖିପାରୁଥିବେ ମୋ ସାଙ୍ଗ ଗାଡ଼ିଟିକୁ ନେଇକି ଯିବ। ଯାଉନୁ ନେଇକି ତେଣୁ ଆମେ ଏବେ ଏଠି ଛିଡ଼ା ହେବା। ଏବେ ସେ ଗାଡ଼ିଟିକୁ ନେଇକି ସେ କଣ୍ଟା ଉପରେ ରଖିବ, ତାପରେ ଗାଡ଼ିର ଓଜନ ଚେକ୍ ହେବ, ତାପରେ ଗାଡ଼ିଟି ଏଠୁ ବାହାରିଯିବ ମିଲ୍କୁ ଧାନ ଅନଲୋଡ଼ ପାଇଁ। ଏବେ ଦେଖ, ମୋ ସାଙ୍ଗ ସେଠି ଗାଡ଼ିଟେ ଠିଆ କରିଦେଲା। ଏବେ ସେ ଗାଡ଼ିରେ ଓହ୍ଲିକି ପଳେଇ ଆସିବ। ମୋ ସାଙ୍ଗ ବର୍ତ୍ତମାନ ବାହାରି ଆସିଛି। ଏବେ ଯାଇକି ତାର ଚିରକୁଟି ନେଇକି ଆସିବ, ତାପରେ ଆମେ ଯିବା ସେଠିକୁ ଭିତରକୁ। ଜଲ୍ଦି ଯା, ନେଇକି ଆସିବ ଚିରକୁଟି। ହେଲା, କେତେ ଓଜନ ହେଇଛି ଚାଲ ଦେଖି ଆସିବା ଟିକେ। ନା ନା ନା, ଆମ ଗାଡ଼ିର ହେଇଛି ଆଜି ଆମର 58 କିଲୋ କୁଇଣ୍ଟାଲ 20 କେଜି।
1 minute 37 seconds later.
ବର୍ତ୍ତମାନ ମୋ ସାଙ୍ଗ ଚିରକୁଟି ନେଇକି ଆସିଛି। ଏବେ ଗାଡ଼ି ନେଇକି ଯିବ ଅନଲୋଡ଼ ପାଇଁ। ଆମେ ତ ଯିବାନି ସେ ଭିତରକୁ, ସେଠି ମନା ଅଛି। ଗାଡ଼ିଟା ନେଇକି ଏଇଠି ଯିବୁ, ଏଇଠିକୁ ନେଇକି ଯିବୁ ନା? ହଉ ଯା। ବର୍ତ୍ତମାନ ମୋ ସାଙ୍ଗ ଗାଡ଼ି ନେଇକି ଆସିଛୁ। ଏବେ ଗାଡ଼ିଟିକୁ ଏଇଠିକୁ ରଖି, ଏଇ ସାଇଡ଼ରେ ଗାଡ଼ିଟି ରଖିବା। ଗାଡ଼ି ନବୁ କି ଏଇଠିକୁ? ହଁ, ସେଠିକୁ ନେଇଯା, ସେଠିକୁ, ହଁ ସେଠିକୁ। ବର୍ତ୍ତମାନ ଏବେ ମୋ ସାଙ୍ଗ ଗାଡ଼ି ନେଇକି ଚାଲି ଯାଇଛି ଗୋଦାମ ଭିତରକୁ। ଚାଲ ଆପଣଙ୍କୁ ଦେଖାଉଛି। ମୋ ସାଙ୍ଗ ଏଇ ଭିତରକୁ ଗାଡ଼ି ନେଇକି ଯାଇଛି ଧାନ ଅନଲୋଡ଼ କରିବା ପାଇଁ, ହେଲେ ଏଠିକୁ ଫୋନ୍ ଏଲାଉ ନାହିଁ, ତ ଏଠିକୁ ଆଉ ନେଇପାରିବାନି। ତ ଚାଲ ଆପଣଙ୍କୁ ଆମେ ଟିକେ ଏବେ ମିଲ୍ ଦେଖାଉଛେ, କ'ଣ କ'ଣ ମେସିନ୍ ଲାଗିଛି।
ବର୍ତ୍ତମାନ ଆମେ ଆସିକି ମେସିନ୍ ନିକଟରେ ପହଞ୍ଚି ଯାଇଛେ। ଏବେ ଆପଣଙ୍କୁ ମେସିନ୍ ଦେଖାଉଛେ କେମିତି ଏଠି ଧାନ ଚାଲିଛି କାମ, ମେସିନ୍ରେ ଧାନ ପେଶୁଛୁ। ତ ଦେଖନ୍ତୁ, ଆପଣମାନଙ୍କୁ କ୍ୟାମେରାଟା ଟିକେ ରୋଟେଟ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଏଠି ମେସିନ୍ ଚାଲିଛି, ଯେଉଁଠିକି ମେସିନ୍ ଏବେ ଧାନ କାମ ଚାଲିଛି। ଏଠି ଧାନ ଲୋଡ଼ ହେଉଛୁ, ଅନଲୋଡ଼ ହେଇକି ସେଠି ଧାନରୁ ଚାଉଳ ହେଉଛି। ଚାଉଳ ହେଇକି ସେ ସାଇଡ଼୍ରୁ ଆମର ଚାଉଳ ହେଇକି ବୋଧେ ଆସୁଛି ନା କ'ଣ ପିକଅପ୍ରେ। ତ ଆପଣମାନେ ଦେଖିପାରୁଥିବେ ଆମ ଗାଁର ଏଇ ମିଲ୍ଟି ଆମ ଯାହାକି ଆମର ବେତନଟୀ ପାଖରେ ଅଛି। ଏଇଠି ବର୍ତ୍ତମାନ ସେ ଭିତରେ ମେସିନ୍ ସବୁ କେତେ ବଡ଼ ବଡ଼ ମେସିନ୍ ଲାଗିଛି ଦେଖିପାରୁଥିବେ ଆପଣମାନେ। ଆଉ ଦିନେ ଆସିଲେ ମୁଁ ଆର ଫୁଲ୍ ଭିଡ଼ିଓ ଆପଣଙ୍କୁ ନେଇ ଆସିବି, ଆପଣମାନଙ୍କୁ ଦେଖେଇବି। ତ ଏଇଠି ବର୍ତ୍ତମାନ ସେ ସିଡ଼ିରେ ସେ ଉପରକୁ ଧାନ ନେଇକି ଯିବେ, ସେଠି ଝାଡ଼ିଲା ପରେ ଯାଇକି ସେ ଧାନ ସିଝିବ, ତାପରେ ଯାଇକି ସେଠୁ ଚାଉଳ ହେବ। ଦେଖିପାରୁଥିବେ ଭାଇମାନେ କେମିତି ଧାନ ଆଣିକି ସେଠି ଗଦା କରୁଛନ୍ତି। ଏବେ ବର୍ତ୍ତମାନ ମୋ ସାଙ୍ଗ ଧାନ ଅନଲୋଡ଼ କରିକି ଏବେ ଆସୁଛି, ବୁରା ନେଇକି ଯିବ। ବୁରା ଆଣିତେ ଯିବ ଆମର ଏଇଠିକୁ ଆଗକୁ। ଆଗରେ ଏଇଠି ଯେଉଁ ବୁରା ଅଛି ଆପଣଙ୍କୁ ଦେଖାଉଛି, ଏଇ ଜାଗାରେ ବୁରା ଅଛି ଏଇଠି। ସେଇଠୁ ଏବେ ବୁରା ନେଇକି ଆମେ ଏବେ ଘରକୁ ଯିବା। ବର୍ତ୍ତମାନ ଏବେ ମୋ ସାଙ୍ଗ ଆଣିକି ଗାଡ଼ି ଏଠି ଭିଡ଼େଇ ଦେଇଛି। ଏଠି ଆମେ ବର୍ତ୍ତମାନ ବୁରା ନେଇକି ଯାଉଛେ। ଦେଖିପାରୁଥିବେ ବର୍ତ୍ତମାନ ଆମ ବୁରା ଗାଡ଼ିରେ ଲୋଡ଼ ହେଇଯାଇଛି। ଆମ ଗାଡ଼ିରେ ବର୍ତ୍ତମାନ ବୁରା ଲୋଡ଼ ହେଇଯାଇଛି। ଏବେ ଆମେ ବର୍ତ୍ତମାନ ଘରକୁ ଯିବା, ଆଉ ଥରେ ଗାଡ଼ିଟିକୁ ଓଜନ କରିବା, ତାପରେ ଯିବା ଘରକୁ। ଆଉ ମୋ ସାଙ୍ଗ ସେଠି କଥା ହେଉଛନ୍ତି ତାଙ୍କ ମାଲିକ ସହିତ। ବର୍ତ୍ତମାନ ଆମେ ଏବେ ଗାଡ଼ି ନେଇକି ଯାଉଛେ। ଏବେ ଆମର ଗାଡ଼ିଟିକୁ କଣ୍ଟାରେ ଓଜନ ହେବ, କେତେ କେଜି ଅଛି। ତାପରେ ବିଲ୍ ହେଇସାରିଲା ପରେ ଆମେ ଘରକୁ ଯିବା। ଏବେ ଗାଡ଼ି ଆମର କଣ୍ଟା ନିକଟରେ ଆସିକି ପହଞ୍ଚି ଯାଇଛି। ଏବେ ଆମର ଗାଡ଼ିର ଓଜନ ହେବ, ଚେକ୍ ହେବ। ଆଗରେ ଦେଖିପାରୁଥିବେ ଆମର ଗୋଟେ ଟାଟା ଏସି ଗାଡ଼ିଟା ଓଜନ ହେଉଛି। ଆଉ କେତେ ଲେଟ୍ ହବ ଓଜନ କରୁଛନ୍ତି। ବର୍ତ୍ତମାନ ଆମେ ଏବେ ଗାଡ଼ିରୁ ଓହ୍ଲି ଯାଇଛେ। ମୋ ସାଙ୍ଗ ଏବେ ଗାଡ଼ି ନେଇକି ଯିବ କଣ୍ଟା ପାଖକୁ। ଜଲ୍ଦି ଓଜନ କରିକି ନେଇକି ଆସିବୁ। ବର୍ତ୍ତମାନ ମୋ ସାଙ୍ଗ ଏବେ ଗାଡ଼ିରୁ ଓହ୍ଲି ଯାଇଛି। ଏବେ ଯିବ ତାର ଚିରକୁଟିଟା ନେଇକି ଆସିବ, କେତେ କେଜି ଓଜନ ଅଛି ଗାଡ଼ିର। ଦେଖିପାରୁଥିବେ ମୋ ସାଙ୍ଗ ଏବେ ଯାଉଛି ଚାଲି ଚାଲିକା। ଗଲା ଏବେ ସେଠିକୁ, ସେଠୁ ତାର ଚିରକୁଟି ଲିଷ୍ଟଟା ନେଇକି ଆସିବ, ତାପରେ ଆମେ ଘରକୁ ଯିବା।
1 minute 37 seconds later.
ଦେଖିପାରୁଥିବେ ଏବେ ମୋ ସାଙ୍ଗ ବର୍ତ୍ତମାନ ଚିରକୁଟି ନେଇକି ଆସିଛୁ। ଏବେ ଆମେ ବର୍ତ୍ତମାନ ଘରକୁ ଯିବା। ଆବେ ଆ, ଜଲ୍ଦି ଆ, ଜଲ୍ଦି ଆ। ଏବେ ଆମେ ଗାଡ଼ିରେ ବସିବା, ଏବେ ଆମେ ଘରକୁ ଯିବା। କେତେ କେଜି ହେଲା ଏବେ?
30 କିଲୋ।
ଦେଖିପାରୁଥିବେ ମୋ ସାଙ୍ଗ ଏବେ ବର୍ତ୍ତମାନ ଆସି ଗାଡ଼ିରେ ବସି ଯାଇଛି।
30 କିଲୋ।
ଏବେ ଗାଡ଼ି ଷ୍ଟାର୍ଟ କରିବା, ଏବେ ଆମେ ଘରକୁ ଯିବା। ବର୍ତ୍ତମାନ ଆମ ଏବେ ଏଠି ସିକ୍ୟୁରିଟି ଭାଇ ଆମର ଗେଟ୍ଟା ଖୋଲିବେ, ତାପରେ ଆମେ ଘରକୁ ଯିବା। ବର୍ତ୍ତମାନ ଆମ ସିକ୍ୟୁରିଟି ଭାଇ ଆମର ଗେଟ୍ ଟିକେ ଓପନ୍ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ରହିଯା। ବର୍ତ୍ତମାନ ଆମେ ଗାଡ଼ିଟିକୁ ଆମେ ମିଲ୍ ଭିତରୁ ବର୍ତ୍ତମାନ ଗେଟ୍ରୁ ବାହାରି ଆସିଛେ। ଏବେ ଆମେ ଘରକୁ ଯିବା। ଆଶା କରୁଛି ଆପଣଙ୍କୁ ଆମର ଏଇ ମିଲ୍ର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।